ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର, ଗର୍ଭବତୀମାନଙ୍କର କଷ୍ଟ କେବେ ବୁଝିବେ ସରକାର? ଆଜି ବି ଭାରରେ ବୁହା ହେଉଛନ୍ତି ଗର୍ଭବତୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଲୋକମାନେ ମୌଳିକ ଅଧିକାରରୁ ବଞ୍ଚିତ। ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା କରାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାର ନାଁ ଧରୁନି। ଏହା କୌଣସି ନୂଆ କଥା ନୁହେଁ। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ପାଞ୍ଚଘରିଆ ଗ୍ରାମରେ। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ମାଳମାଳି ଯୋଜନା ଗୁଡ଼ିକ ଯେମିତି ସାତ ସପନ ପାଲଟିଛି ପାଞ୍ଚଘରିଆ ଗ୍ରାମବାସୀଙ୍କ ପାଇଁ। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ଆମ୍ବୁଲାନ୍ସ ଯାଇପାରୁନାହିଁ, ଯାହାଫଳରେ ଖଟିଆ କିମ୍ବା ଭାରରେ ରୋଗୀଙ୍କୁ 4 କିଲୋମିଟର ଦୂରରେ ମୁଖ୍ୟ ରାସ୍ତାକୁ ଅଣାଯାଏ ଏବଂ ସେଇଠାରୁ ରୋଗୀଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଯାଇଥାଏ। ଯେଉଁଦିନେ ବର୍ଷା ହୋଇଗଲେ ଆପଣମାନେ ଭାବିପାରୁଥିବେ ଯେ ରୋଗୀମାନଙ୍କୁ କେତେ କଷ୍ଟ ହେଉଥିବ। ଗତକାଲି ଏହିପରି ଭାରରେ ଏକ ଗର୍ଭବତୀଙ୍କୁ ମୁଖ୍ୟ ରାସ୍ତାକୁ ଅଣାଯାଉଥିବା ବେଳେ ଗର୍ଭବତୀ ଜଣକ ରାସ୍ତାରେ ପ୍ରସବ କରିଥିଲେ। ଏହା ଏକ ନୂଆ କଥା ନୁହେଁ। ଏହିପରି ଘଟଣା ଦିନକୁ ଦିନ ଘଟି ଯାଉଥିବା ବେଳକୁ ପ୍ରଶାସନର ନିଦ ଫିଟୁନାହିଁ କି ରାସ୍ତାର କାମ ହେଉନାହିଁ। Bureau report, Odisha news 18।